ଏବେ ଦେଖନ୍ତୁ, 11 ତାରିଖ ହୋଇଗଲା, ଆମକୁ ମାସିକ ଦରମା ମିଳିନାହିଁ। ସରକାର ଏମ୍ପ୍ଲୟି ମରିଯିବ, ତା ସ୍ତ୍ରୀକୁ ଫୁଲ୍ ପେନସନ୍ ମିଳିବ, କିନ୍ତୁ ଆମର ଏମ୍ପ୍ଲୟି ଯଦି ମରିଯିବ, ତାହେଲେ ସିଏ ଅନ୍ୟ ଘରେ ଯାଇକରି ଭିକ ମାଗିବାକୁ ପଡ଼ିବ। ସରକାର, ତୁମ ବୈମାତୃକ ମନୋଭାବ ଚଳିବ ନାହିଁ। ସରକାର, ତୁମ ବିଶ୍ୱବିଦ୍ୟାଳୟ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। ଦରମା ଦିଅ, ନହେଲେ କାମ ନାହିଁ। କାମ ନାହିଁ, କାମ ନାହିଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ମିଳିତ ପ୍ରତିବାଦ ସଭା। ଓଡ଼ିଶାର ସରକାରୀ ଅନୁଦାନ ମିଳୁଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ମାସିକ ଦରମା ମିଳିବାରେ ବିଳମ୍ବ ହେବାରୁ ନିଖିଳ ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘ ମିଳିତ ଭାବେ ପ୍ରତିବାଦ କରିଛନ୍ତି। ସରକାରଙ୍କ ରାଜ୍ୟର ବିଶ୍ୱବିଦ୍ୟାଳୟ କର୍ମଚାରୀମାନଙ୍କ ପ୍ରତି ଦୀର୍ଘ ଦିନ ଧରି ଥିବା ବୈମାତୃକ ମନୋଭାବ ବିରୋଧରେ ସ୍ୱର ଉତ୍ତୋଳନ ହୋଇଥିଲା। ରାଜ୍ୟରେ ସବୁ କର୍ମଚାରୀ ମାନଙ୍କୁ ୟୁପିଏସ୍ ବ୍ୟବସ୍ଥା, ଏନ୍ପିଏସ୍ ପେନସନ ବ୍ୟବସ୍ଥା ଥିବାବେଳେ ବିଶ୍ୱବିଦ୍ୟାଳୟ କର୍ମଚାରୀମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ନିଖିଳ ଓଡ଼ିଶା କର୍ମଚାରୀ ମହାସଂଘର ସଭାପତି ଡକ୍ଟର ମିହିର କୁମାର ତ୍ରିପାଠୀ ଜଣାଇଛନ୍ତି।
କ'ଣ?
ମୁଁ ଡକ୍ଟର ମିହିର ତ୍ରିପାଠୀ, ନିଖିଳ ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ମଚାରୀ ମହାସଂଘର ମୁଁ ହେଉଛି ସଭାପତି। ଦୀର୍ଘ ଏବେ ଦେଖନ୍ତୁ, 11 ତାରିଖ ହୋଇଗଲା, ଆମକୁ ମାସିକ ଦରମା ମିଳିନାହିଁ। କେବଳ ଯେ ଦରମା କଥା ନାହିଁ, ସରକାର ଦୀର୍ଘ ବର୍ଷ ଧରିକି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ବୈମାତୃକ ମନୋଭାବ ଦେଖେଇକି ଆସୁଛନ୍ତି। ବିଶ୍ୱବିଦ୍ୟାଳୟରେ ଏ ସରକାରଙ୍କର ସବୁ ନିୟମ ଲାଗୁ ହେଉଛି, କିନ୍ତୁ ଯେତେବେଳେ ଆମକୁ କୌଣସି ସୁବିଧା ଥିଲା ଭଳିଆ ସିଷ୍ଟମ୍ ଆସୁଛି, ସେତେବେଳେ ସେମାନେ କହୁଛନ୍ତି ଯେ ଆମର ଏଇଟା ଅଟୋନମସ୍ ବଡ଼ି, ଆମର ସିଣ୍ଡିକେଟ୍ ମୁଖ୍ୟ, ଏଇସବୁ ଆଳ ଦେଖେଇକି ଆମକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି। ଆମକୁ ୟୁପିଏସ୍ ଅଦର ୟୁନିଭର୍ସିଟିକୁ କେଉଁଠି କେଉଁଠି ମାନେ ଓୟୁଏଟିରେ ଦେଇଛନ୍ତି, କିନ୍ତୁ ଅନ୍ୟ ୟୁନିଭର୍ସିଟିକି ଦେଇନାହାନ୍ତି। ଆମକୁ କହିଲେ ତୁମେ ଏନ୍ପିଏସ୍, ଠିକ୍ ଅଛି, ଆମେ ଏନ୍ପିଏସ୍ରେ ରାଜି ଅଛୁ, କିନ୍ତୁ ଏନ୍ପିଏସ୍ର ଫ୍ୟାମିଲି ପେନସନ୍ ଆମକୁ ମିଳୁନି। ସରକାର ଏମ୍ପ୍ଲୟି ମରିଯିବ, ତା ସ୍ତ୍ରୀକୁ ଫୁଲ୍ ପେନସନ୍ ମିଳିବ, କିନ୍ତୁ ଆମର ଏମ୍ପ୍ଲୟି ଯଦି ମରିଯିବ, ତାହେଲେ ସିଏ ଅନ୍ୟ ଘରେ ଯାଇକରି ଭିକ ମାଗିବାକୁ ପଡ଼ିବ, ବହୁତ ଦୁଃଖ କଷ୍ଟ ଚଳିବାକୁ ପଡ଼ିବ। ତେଣୁକରି ଆମେ ବର୍ତ୍ତମାନ ଇମିଡ଼ିଏଟଲି ଆମର ଦରମା ରିଲିଜ୍ କରନ୍ତୁ ଏବଂ ତା ସହିତ ଆମ ପ୍ରତି ଆମର ଯେଉଁ ଡିମାଣ୍ଡସ୍ ଅଛି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଅଦରୱାଇଜ୍ ଭବିଷ୍ୟତରେ ଆମେ ଆମର ପନ୍ଥା ବାଛି ନେବୁ।
ତେଜସ୍ୱର ରାଓ, ସଭାପତି, ବ୍ରହ୍ମପୁର ୟୁନିଭର୍ସିଟି କର୍ମଚାରୀ ସଂଘ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀ ଏଠାରେ ଏକତ୍ରିତ ହୋଇ ଆପଣଙ୍କ ଜରିଆରେ ସରକାରକୁ ଆମେ ଜଣାଇ ଦେଉଛୁ, ଆମର ଦରମା ରିଲିଜ୍ କରନ୍ତୁ, ଯେଉଁଥିରେ ଏମ୍ପ୍ଲୟୀମାନେ ଉପକୃତ ହେବେ ଏବଂ ଠିକ୍ରେ କାମ କରିବେ।
ଆଜି କ'ଣ କାର୍ଯ୍ୟ ବନ୍ଦ କରିବେ ଆଉ ନା ଆଗାମୀ ଦିନରେ ଆଉ କ'ଣ ରହିଛି?
ଆଗାମୀ ଦିନରେ ସରକାର ଆମର
ଦାବି ପୂରଣ ନ
ଦାବି ପୂରଣ ନ କଲେ ଆହୁରି ଉଗ୍ର ରୂପ ଧାରଣ କରିବେ।
ଆଜି କ'ଣ କାର୍ଯ୍ୟ ବନ୍ଦ ରହିବ କି ଆଜି?
ନାଇଁ, ଆଜି ଅଫିସ ଚାଲିବ ଶୃଙ୍ଖଳା ସହ। ଏଇଟା ପ୍ରୋଟେକ୍ସନ୍ ଆମର କର୍ମଚାରୀ ସଂଘ ତରଫରୁ ଏକତ୍ରିତ ହୋଇଛୁ ଏଠାରେ। ଧନ୍ୟବାଦ।
ଏହି ପ୍ରତିବାଦ ସଭାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସଭାନେତ୍ରୀ ପ୍ରଫେସର ଜ୍ୟୋତ୍ସ୍ନା ସାହୁ, ଉପସଭାପତି ଡକ୍ଟର ଜୟନ୍ତ କୁମାର ପଣ୍ଡା, ଡକ୍ଟର ସତ୍ୟନାରାୟଣ ସାହୁ, ଡକ୍ଟର ମୃତ୍ୟୁଞ୍ଜୟ ଜେନା ପ୍ରମୁଖ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘର ସଭାପତି ବି ତେଜେଶ୍ୱର ରାଓ, ସମ୍ପାଦକ ସତ୍ୟନାରାୟଣ ଶତପଥୀ, ଉପଦେଷ୍ଟା ବିଶ୍ୱବିହାରୀ ବିଷୋୟୀ, ଇନ୍ଦ୍ରପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କର୍ମଚାରୀ ସଂଘ ତରଫରୁ ଏକ ସ୍ମାରକପତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ରାଜ୍ୟ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ସରକାରଙ୍କୁ ସାକ୍ଷାତ କରି ଦାବିପତ୍ର ଦିଆଯିବ ବୋଲି ନିଖିଳ ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ମଚାରୀ ମହାସଂଘର ସଭାପତି ଡକ୍ଟର ତ୍ରିପାଠୀ ଜଣାଇଛନ୍ତି।